Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ହେଲା ସମସ୍ତଙ୍କ ମେସେଜ୍ ଆସୁଥିଲା, କ୍ଲାସ୍ କେବେ ଆରମ୍ଭ ହେବ। ମୁଁ ମଧ୍ୟ ଡିକ୍ଲେୟାର କରିଥିଲି 12 ତାରିଖରୁ ହେବ ବୋଲି, ସରି, 14 ତାରିଖ ଦିନଠାରୁ ତୁମର କ୍ଲାସ୍ ହେବ ବୋଲି। କିନ୍ତୁ ନେଟୱାର୍କ କନେକ୍ଟିଭିଟି ଇସ୍ୟୁ ଯୋଗୁଁ ଆମର କ୍ଲାସ୍ ଭିଡ଼ିଓ ପୋଷ୍ଟ ହେଇପାରିନଥିଲା। ତ ସେଥିପାଇଁକି ତୁମର କ୍ଲାସ୍ ଘୁଞ୍ଚି ଯାଇଥିଲା। ତ ଆଜିଠୁ ତୁମମାନଙ୍କର ସିପିଟିର କ୍ଲାସ୍ ଆରମ୍ଭ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳକୁ ତୁମର କ୍ଲାସ୍ ହେବ, ଠିକ୍ ଅଛି। ତ ଆଜି ହୁଏତ ଟିକେ ଲେଟ୍ ହେଇଯାଇପାରେ ଭିଡ଼ିଓ ଆସିବା, କିନ୍ତୁ କିଛି ଅସୁବିଧା ନାହିଁ। ଯେତେବେଳେ ପିଲା ବଢ଼ିବେ, ସେତେବେଳେ ଆମେ ଲାଇଭ୍ କ୍ଲାସ୍ କରିବା। ବର୍ତ୍ତମାନ ରେକର୍ଡ଼େଡ଼ କ୍ଲାସ୍ ହେଉଛି। ଆଗକୁ ଯଦି ପିଲା ବଢ଼ିଲେ ବା ତୁମେମାନେ ସେୟାର କଲ, ତୁମର ସାଙ୍ଗମାନେ ଜଏନ୍ କଲେ, ସମସ୍ତେ ଯଦି ଅଧିକ ଭ୍ୟୁ ଆସିଲା ବା ବଢ଼ିଲା, ସେୟାର ହେଲା, ତାହେଲେ ଆମେ ନିଶ୍ଚିତ ଭାବରେ ଲାଇଭ୍ କ୍ଲାସ୍ ମଧ୍ୟ ଆରମ୍ଭ କରିବା, ଠିକ୍ ଅଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଯାହା ବି କ୍ଲାସ୍ ହେବ, ଯାହା ବି ତୁମର ନୋଟିଫିକେସନ୍ ଆସିବ ସିପିଟିକୁ ନେଇକି, ତୁମମାନେ ସର୍ବପ୍ରଥମେ ପାଇପାରିବ ନୋଟିଫିକେସନ୍, ଠିକ୍ ଅଛି। ତ ଦେଖ, ପ୍ରଥମ କୋଶ୍ଚିନ୍ ଗୋଟେ ଦେଇଛି, ସିମ୍ପଲ୍ କୋଶ୍ଚିନ୍ରେ। ଏଇ ଟାଇପ୍ର ତୁମମାନଙ୍କର ବହୁତ କୋଶ୍ଚିନ୍ ଆସେ, ଠିକ୍ ଅଛି। କିଛିଟା ଆସିବ ସଲ୍ଭ କରିବା ପାଇଁ, କିଛିଟା ତୁମର ଡାଇରେକ୍ଟ ତୁମର ଫର୍ମୁଲାକୁ ଦେଇଥାଇପାରେ। ତ ଏଇଟା ଟ୍ରାପିଜୋଡ଼ିଆଲର ଆମେ ଆଜି ଡିସ୍କସନ୍ କରିବା, ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? The trapezoidal formula can be applied only if, ଆ ଭିତରୁ କେଉଁଟା ହେବ? It composes prism and wedges, it composes triangles and parallelograms, it composes prism and parallelograms and it composes triangles or wedges. ତ ଏଇଟାରୁ କ'ଣ ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମମାନଙ୍କର? It composes prism and wedges. କେମିତି ନା, the trapezoidal method is based on the assumption that the mid area is the mean of the areas. It is true only if a prismoid is composed of prisms and wedges only, but not for the pyramids. So that's why the option A is right. ନାଇଁ, ତୁମମାନେ ପଢ଼ିଥିବ, ପ୍ଲସ୍ ଥ୍ରୀରେ ତୁମମାନଙ୍କର ଥିଲା, ଦେଖିଥିବ ପ୍ଲସ୍ ଥ୍ରୀରେ, ନିଶ୍ଚିତ ଭାବରେ ତୁମମାନଙ୍କର ମନ ଥିବ। ଯଦି ମନ ନଥିବ, ତାହେଲେ ମନେ ରଖିଦେବ। ଆଉ ଯେଉଁମାନଙ୍କର କ୍ଲାସ୍, ଏଇ ଯେଉଁ କ୍ଲାସ୍ ଆମର ହେବ, ଲେକ୍ଚର ହେବ, ତାର ଯଦି ସଲ୍ୟୁସନ୍ର PDF ତୁମମାନେ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ରେ ତୁମମାନେ ଜଏନ୍ ହେଇଯାଅ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଆଉ ସେଠୁ ମେସେଜ୍ ମଧ୍ୟ କରିପାରିବ। ମୁଁ PDF ମଧ୍ୟ ତୁମମାନଙ୍କୁ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଅଛି, ସେଠି ଜଏନ୍ ହେଇକି ମଧ୍ୟ PDF ପାଇପାରିବ, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଗଲା? The trapezoidal formula can be applied only if it composes prisms and wedges. ଠିକ୍ ଅଛି, ପାରାଲେଲୋଗ୍ରାମ ହେବ ନାହିଁ ନା ନାହିଁ। Trapezoidal formula is also known as, କିଏ କହିପାରିବ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ କୁହ? ଟ୍ରାପେଜୋଡ଼ିଆଲ ଫର୍ମୁଲାକୁ ଆଉ କ'ଣ କୁହାଯାଇଥାଏ? ତୁମମାନେ ତ ପଢ଼ିଥିବ ପ୍ଲସ୍ ଥ୍ରୀରେ, କ'ଣ ନା ଆଭରେଜ୍ ଏଣ୍ଡ ଏରିଆ ମେଥଡ଼ ନା ନାହିଁ? Average end area method. Which one of the following indicates the assumption assumed in the trapezoidal formula? ମାନେ ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ତୁମମାନଙ୍କର ଆସିପାରେ। ଯେଉଁମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଦେଖିନାଅ, ଚ୍ୟାନେଲରେ ମଧ୍ୟ ଅଛି ଭିଡ଼ିଓ ଗୁଡ଼ିକ, ସେଠୁ ଯାଇକି ଦେଖିପାରିବ। ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସେ ତୁମମାନଙ୍କ, ଡାଇରେକ୍ଟ ଫର୍ମୁଲା ଆସିଥାଇପାରେ, ନହେଲେ ତ ପୁଲେଇ ବାଙ୍କେଇ ମାନେ ପକାଇ ଦେଇଥାଏ ଯେ ଯେମିତି ତୁମମାନେ ଏବେ କୋଶ୍ଚିନ୍ ଦେଖୁଛ। ତ ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍, ତେଣୁ କରିକି ମୁଁ ଠିକ୍ସେ ପ୍ରିପେୟାର କରିପାରିନଥିଲି, କୋଶ୍ଚିନ୍ ଗୁଡ଼ିକୁ ରିଆରେଞ୍ଜ କରାହେବ। ତ ନେକ୍ସଟ କ୍ଲାସ୍ରୁ ଧୀରେ ଧୀରେ ଆମେ କ'ଣ କରିବା ନା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେତିକ ସବୁ ଅଛି ତାକୁ ଡିସ୍କସନ୍ କରିବା। ମୁଁ ଡେଲି 10ରୁ 15ଟା କି 20ଟା ଖଣ୍ଡେ କି 30ଟା ଖଣ୍ଡେ ପାଖାପାଖି ଆମେ ଡିସ୍କସନ୍ କରିବା। ଆଉ ତୁମମାନଙ୍କୁ ମୁଁ ଦେଇଦେବି PDF, ତୁମମାନଙ୍କୁ ଦେଇଦେବି କୋଶ୍ଚିନ୍, ତୁମମାନେ କରିକି ମୋତେ ପଠାଇ ପାରିବ ହ୍ୱାଟ୍ସଆପ୍ରେ, ଠିକ୍ ଅଛି। ତାର ଆନ୍ସର୍ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଥାର୍ଡ଼ କୋଶ୍ଚିନ୍ କ'ଣ ଦେଇଛି? Which of the following indicates the assumption assumed in the trapezoidal formula? ଦେଖ, ଅପସନ୍, ଚାରିଟା ଅପସନ୍ ଅଛି। Mid area is the mean of the starting area, B, mid area is the mean of the end area, mid area is the mean and mid area is not the mean of an end area. କେଉଁଟା ହେବ ରାଇଟ୍ ଆନ୍ସର୍ ନା ଅପସନ୍ ବି ହେଇଯିବ ନା ନାଇଁ? ବର୍ତ୍ତମାନ ତା ପୂର୍ବରୁ ଆମେ ଦେଖିଲେ mid area is the mean of the end area, ଠିକ୍ ଅଛି। ଆଉ ଦେଖ, 4 ନମ୍ବର କାହିଁ ଆମେ କହିପାରିବା?
କାହିଁକିନା trapezoidal formula is based on the assumption that the କ'ଣ ମିଡ୍ ଏରିଆ ନା ନାଇଁ is the mean of the and end area. Based on this, the trapezoidal formula will be worked out. Further, the calculation are done. ଠିକ୍ ଅଛି। Prismoidal correction can be applied to the trapezoidal formula. କହିଲେ ଦେଖିବା, ଏଇଟା ଟ୍ରୁ ଅର୍ ଫଲ୍ସ ହେବ? କ'ଣ ହେବ? କ'ଣ ହେବ? ଟ୍ରୁ ନା ନାଇଁ? ଟ୍ରୁ ହେଇଯିବ, ହେବନି? Every volumetric formula needs a certain correction in order to set the errors occurred. In this case, trapezoidal formula, prismoidal correction will be applied so as to reduce the error impact. ତାପରେ ଦେଇଛି କାଲକୁଲେଟ୍ କରିବାକୁ volume of the third section if the areas are 76.32 square meter and 24.56 square meter with are at a distance of a 4 meter. Camera ଉପରେ ଠିକ୍ସେ ହାତ ରହିଯାଉଛି ଖାଲି, ସେଥିପାଇଁ କ୍ୟାମେରା ମୁଁ ଅଫ୍ କରିଦେଇଛି। ତ ଦେଖ, ସେ ଆମକୁ କ'ଣ କହିଲା ନା ସେ ଦେଇଛି calculate the volume of the third section if the areas are, ଗୋଟେ ଏରିଆ କେତେ ଦେଇଛି ନା ତୁମମାନଙ୍କର 76.32, ଆଉ ଗୋଟେ ଅଛି 24.56, with are at the distance of 4 meter. ତାହେଲେ ଦେଖ, volume of the third section of a prismoid can be calculated as, ସୂତ୍ର କ'ଣ ନା V is equal to D by 2 of A3 and plus A4. On the substitution ତୁମେ କ'ଣ ପାଇବ ଦେଖିଦେବ ତୁମେ ନିଜେ କରିକି କପିରେ ଯେଉଁ ଫର୍ମୁଲା କୁହାହେଲା। ତାହେଲେ ଏଠି କେତେ ହେଇଯିବ? D is equal 4, 4 is 4 by 2 ରହିବ, ଆଉ ଗୋଟେ ରହିଲା 76.32 square meter plus 26.56 square meter. ତାକୁ ସଲ୍ଭ କରିଦେଲେ ଆମର ଆନ୍ସର୍ ଆସିଯିବ ଅପସନ୍ ଡି, 210.76 ହେଲା। ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ସରି, 210 ହେବନି, 201 ହେବ, 201.76। ଏଇଟା ହେବନି, ଅପସନ୍ ସି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, ଅପସନ୍ ଡି। ଏମିତି ମଧ୍ୟ ତୁମମାନଙ୍କର କାଲକୁଲେସନ୍ ମଧ୍ୟ ପକାଇ ଦେଇଥାଏ। ଆଉ ତୁମମାନଙ୍କର ଏଥରିକ ବହୁତ ଟାଇମ୍ ମଧ୍ୟ କମେଇ ଦେଇଛି। 80ଟା କ୍ୱେଶ୍ଚିନ୍ ତୁମମାନଙ୍କର ପଡ଼ିବ, 80 mark within 1.5 hour ସାୟଦ ତୁମମାନଙ୍କୁ କରିବାକୁ ପଡ଼ିବ। ତେଣୁ କରିକି ତୁମମାନେ ଫର୍ମୁଲା ସବୁ ମୁହଁରେ ରଖିବ, ନାଇଁ ତ ତୁମମାନେ ହଇରାଣରେ ପଡ଼ିପାର, କାହିଁକିନା ବେଶୀ ତୁମମାନଙ୍କର ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ। ତୁମମାନେ ଯଦି କଣ୍ଟିନ୍ୟୁଅସଲି ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିବ, ତାହେଲେ ତୁମମାନେ ଜାଣିପାରିବ। ହଉ ଦେଖ, 6 ନମ୍ବର କ୍ୱେଶ୍ଚିନ୍କୁ ଆସିବା। If the areas of the two sides of the prismoid represent 211.676 square meter and 134.67 square meter, which are 2 meter distance apart, find the total volume using trapezoidal formula. ଦେଖ, ଫର୍ମୁଲା ତ ତୁମମାନେ ଜାଣିଲ ନା ନାଇଁ? V is equal to, ଏଠି ଫର୍ମୁଲା କ'ଣ ଆପ୍ଲାଏ ହେବ? D of A1 plus A2 by 2 plus A2। ଏଇଟା ହେଉଛି ତାର ଫର୍ମୁଲା। ଯଦି ଆମେ ୟାକୁ ସଲ୍ଭ କରିବା, ତାହେଲେ କ'ଣ ହେବ? ଟୁ ହୋଲ୍ ଇଣ୍ଟୁ ଡିଷ୍ଟାନ୍ସ ଆମେ ରଖିଲେ ପ୍ରଥମେ D, two whole into A1 ଆମର କେତେ ଦେଇଛି? 211.76 ନା ନାହିଁ? Plus 134.70, sorry, 67 plus 134 plus 6, sorry, dot 67। ତାକୁ ସଲ୍ଭ କରିଦେଲେ ତୁମମାନଙ୍କର ଆନ୍ସର୍ ଆସିଯିବ। ନେକ୍ସଟ କ୍ଲାସ୍କୁ ଆମେ କ'ଣ କରିବା ନା ଆନ୍ସର୍କୁ ମୁଁ ଗୋଟେ କପିରେ ଲେଖିକି ତୁମମାନଙ୍କୁ ଆଧରେ ଦେଖେଇକି ବୁଝେଇଦେବି। ଏବେ ସ୍କ୍ରିନ୍ ଉପରେ ଲେଖା ହେଉଛି, ତେଣୁକରି ତୁମମାନେ ବୁଝିପାରୁନଥିବ, ଜାଣିପାରୁନଥିବ, ବଟ୍ ଫର୍ମୁଲା ଅନୁଯାୟୀ ତୁମମାନେ ଆପ୍ଲାଏ କରିଦେବ, ତୁମେ ନିଜେ ମଧ୍ୟ ଆନ୍ସର୍ କାଢ଼ିପାରିବ। ଠିକ୍ ଅଛି। ତ ଦେଖ, 6 ନମ୍ବରର ଆନ୍ସର୍ ଅପସନ୍ ଡି ହେଇଯିବ, 615.77। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, in trapezoidal formula volume can be over estimated.
ଆଚ୍ଛା, ଟ୍ରାପିଜୋଡ଼ିଆଲ ଫର୍ମୁଲାରେ ଭଲ୍ୟୁମ୍ ଏଷ୍ଟିମେଟେଡ୍ ହେଇପାରିବ? Yes or no, true or false? କ'ଣ ହେବ? ଟ୍ରୁ ନା ନାହିଁ? Due to the consideration of mid area of the pyramid, volume of the pyramid can be overestimated, but due to the consideration of method. ଠିକ୍ ଅଛି, କେବଳ କନସିଡରେସନ୍ ମେଥଡ଼ ଅନୁଯାୟୀ ଆମେ ଯଦି କହିବା, ତାହେଲେ ଏଇଟା ଓଭର ଏଷ୍ଟିମେଟେଡ୍ ହେଇପାରିବ। ଠିକ୍ ଅଛି, ତ ଏଇଟା ହେବ କ'ଣ ଆମର? ଟ୍ରୁ। 8 ନମ୍ବର କ୍ୱେଶ୍ଚିନ୍କୁ ଆସିବା। Determine the volume of prismoid using trapezoidal formula if the areas are given. Same, ଏଇଟା ମଧ୍ୟ ତୁମମାନେ କ'ଣ କରିବ? କ୍ୱେଶ୍ଚିନ୍ ଆନ୍ସର୍, ସରି, ତୁମମାନଙ୍କର ଫର୍ମୁଲା ପକାଅ, D by 2 A1 plus A2। ଆକୁ ଆମେ ସଲ୍ଭ କଲେ ଯଦି ଦେଖିବା, ତାହେଲେ 130.23 ଆସିବ ତୁମର, 23 ଆସିବ। ଠିକ୍ ଅଛି, 130.23। ତାହେଲେ ଅପସନ୍ କେତେ ହେଇଯିବ ତୁମର? ଅପସନ୍ ଏ ହେଇଯିବ right answer. Which of the following method is capable of providing sufficient accuracy? 9 number କ'ଣ କହିଲା? Which of the following method is capable of providing sufficient accuracy? Sufficient accuracy କୁ କୋଉଟା ଇଏ କରୁଛି ନା ତୁମର ଅପସନ୍ ଡି, ଟ୍ରାପିଜୋଡ଼ିଆଲ ମେଥଡ଼। ଠିକ୍ ଅଛି। The correction applied in trapezoidal formula is equal to କ'ଣ ହେବ? ଦେଖିବା ଅପସନ୍ କ'ଣ ଅଛି। ଅପସନ୍ ସି ହେଇଯିବ ତୁମର right answer, difference between calculated volume and obtained volume. Next 11 number ତୁମମାନଙ୍କର ଅପସନ୍ ଏ ହେଇଯିବ right answer, only for the equally spaced interval. ଠିକ୍ ଅଛି, ଆଜି ଆଉ ଲେନ୍ଦି କ୍ଲାସ୍ କରିବା ନାହିଁ, ଅଳ୍ପ ସମୟ ଭିତରେ ତୁମମାନଙ୍କର ସାରିବା। ନେକ୍ସଟ କ୍ଲାସ୍ରୁ ତୁମମାନଙ୍କର ବଛା ବଛା କୋଶ୍ଚିନ୍ ମୁଁ ନେଇ ଆସିବି। ଠିକ୍ ଅଛି, ତାପରେ ଧୀରେ ଧୀରେ ପିଲା ବଢ଼ିଲେ ଆମେ ଲାଇଭ୍ କ୍ଲାସ୍ କରିବା। ଲାଇଭ୍ କ୍ଲାସ୍ କଲେ ତୁମମାନଙ୍କର କ'ଣ ମାନେ ଇଏ ହେବ ନା, ସାଙ୍ଗେ ସାଙ୍ଗେ ତୁମମାନଙ୍କର ଯାହା ବି ଡାଉଟ୍ ରହିବ କ୍ଲିୟର ହେଇପାରିବ। ଠିକ୍ ଅଛି, ବର୍ତ୍ତମାନ ତୁମମାନଙ୍କର ରେକର୍ଡ଼େଡ଼ କ୍ଲାସ୍ ଚାଲିବ କିଛି ଦିନ। ଠିକ୍ ଅଛି, ଦେଖ 12 number, find n of the following data if f of 0.2 is asked. ଏଇଟା ତୁମମାନେ ଜାଣିଥିବ, ତୁମମାନେ +3 ସଲ୍ଭ କରିଥିବ, ତେଣୁକରି ସେଇ ଅନୁଯାୟୀ ସଲ୍ଭ କରିବ। ଠିକ୍ ଅଛି, ନିଜେ କରିବ, ଯଦି ନ ଆସିବ ତାହେଲେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ରେ DM କର, ସେଠି ମୁଁ ତୁମମାନଙ୍କୁ ଆର ଆନ୍ସର୍ ପ୍ରୋଭାଇଡ଼ କରିଦେବି କିପରି ହେଉଛି, କାହିଁକିନା ଏଠି ସ୍କ୍ରିନ୍ ଉପରେ ତାକୁ କରିବା ସହଜ ନୁହେଁ। ତ 12 ନମ୍ବରର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, 0.2। କେଉଁ ଫର୍ମୁଲା ଏଠି ୟୁଜ୍ ହେବ? X is equal to x0 plus nh ନା କ'ଣ? ଚାଲି ଆସିବା 13 ନମ୍ବରକୁ। ଏଠି ମଧ୍ୟ ସେ ଦେଇଛି find the n for the following data if f of 1.8 is asked. ଏଠି ମଧ୍ୟ ତୁମର ଆନ୍ସର୍ କେତେ ଆସିବ? 13, ଡି, ଅପସନ୍ ଡି। କେମିତି ହେବ ନା here x0 is କ'ଣ ଦେଇଛି? 0 ନା ନାଇଁ? H is 0.5 and x is 1.8 ଦେଇଛି। ତାହେଲେ ତୁମର ଫର୍ମୁଲା କ'ଣ ହେବ? X is equal to x0 plus nh ନା ନାଇଁ? X0 plus nh, x is equal to 1.8। ତାହେଲେ ଆମେ ଲେଖିବା 1.8 0 plus n of 0.5। ତାହେଲେ n is equal to କେତେ ଆସିଯିବ? 3.6 ଆସିଯିବ ନା ନାଇଁ? ନେକ୍ସଟ ଆସିବା 14 number question, find the polynomial for the following data. Polynomial ବାହାର କରିବାକୁ ଦେଇଛି। ଏଇଟା ମଧ୍ୟ ତୁମମାନେ କ'ଣ କରିଥିବ ନିଶ୍ଚିତ ଭାବରେ +3ରେ। ଦେଖ କ'ଣ ରହେ? X y del y del square y del cube y ନା ନାଇଁ? ଟ୍ୟାବୁଲେସନ୍ ଏମିତି ହୁଏ। ଏଠି ସ୍କ୍ରିନ୍ରେ ତ ଜାଗା ହେବନି, ତଥାପି ମୁଁ ଗୋଟେ ଦେଖେଇ ଦେଉଛି। ଏଇଭଳି ଭାବରେ ତୁମମାନେ କ'ଣ କରିବ? ଟାବୁଲେସନ୍ କରି କରିବ। ଠିକ୍ ଅଛି, ନିଜେ ଦେଖିବ, ଯଦି ନ ଆସିଲା ତାହେଲେ ହ୍ୱାଟ୍ସଆପ୍ରେ ମୋତେ DM କରିବ। 14 number question A, option A ହେଇଯିବ 3x square minus 22x plus 368 ତୁମର ଆନ୍ସର୍, ରାଇଟ୍ ଆନ୍ସର୍। 15 number question, using Newton's forward formula find the sine of ଏତିକି 0.101604 from the following table. Newton's forward formula କ'ଣ କିରେ? ଏକ୍ସ ୱାଇ ଆଉ del y del square y ବାହାରିବ ନା କ'ଣ?
ତୁମମାନେ ଦେଖିବ ଆର ଆନ୍ସର୍ କ'ଣ ଆସିଯିବ ତୁମର 15 ନମ୍ବରର ଅପସନ୍ ବି ହେଇଯିବ ତୁମ ରାଇଟ୍ ଆନ୍ସର୍, 0.159713084। ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ଆସେ। ଏଗୁଡ଼ା ଲେନ୍ଥି କୋଶ୍ଚିନ୍, ବହୁତ ତୁମ ଟାଇମ୍ ଲାଗିପାରେ ତୁମମାନଙ୍କୁ ବାହାର କରିବା ପାଇଁ। ତେଣୁ କରିକି ସୂତ୍ର ସବୁଥିର ମନେ ରଖିବ। ଟ୍ୟାବୁଲେସନ୍ କର, ଟ୍ୟାବୁଲେସନ୍ କରିକି ତା'ର ମାନ ପକା, ମାନ ପକେଇକି ବାହାର କର, ଏସବୁରେ ଟାଇମ୍ ପଳେଇବ। ଠିକ୍ ଅଛି? ତୁମମାନଙ୍କୁ ଯେତେବେଳେ ବି ତୁମର ଏକ୍ଜାମ୍ ହେବ, ଫାଷ୍ଟ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ା ତୁମକୁ ଆସୁଥିବ ସାଙ୍ଗେ ସାଙ୍ଗେ କରିନେବ, ତାପରେ ଟାଇମ୍ ବାହାର କରିକି ଆକୁ କରିବ। ଠିକ୍ ଅଛି? ନାଇଁ ତ ଆକୁ କଲା ଭିତରେ ସେ ଟାଇମ୍ ମଧ୍ୟ ପଳେଇଥିବ, ତୁମମାନଙ୍କୁ ଆଉ କ୍ରାକ୍ କରିବା ପାଇଁ ସୁବିଧା ହେବନି, ତୁମମାନେ ଆନ୍ସର୍ କରିପାରିବନି। ଠିକ୍ ଅଛି? ତ ଆଜି ଏତିକି ଥାଉ, 15ଟା କୋଶ୍ଚିନ୍। ଯଦି ଯେଉଁମାନେ ବୁଝିପାରିଲ, ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବ। ଆଉ ଯଦି କିଛି ବି ତୁମମାନଙ୍କ ଡାଉଟ୍ ଥାଏ, କମେଣ୍ଟ ସେକ୍ସନ୍ ଜଣାଇପାର, ନାଇଁ ତ ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ମେସେଜ୍ କରିପାର। ତ thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। Thank you so much.